ମାଓ କ୍ୟାମ୍ପରେ ମାଓବାଦୀମାନଙ୍କ ନାଚ ଗୀତର ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ବସ୍ତର ଜିଲ୍ଲାର ଏକ ଅଜ୍ଞାତ ସ୍ଥାନରେ ମାଓ କ୍ୟାମ୍ପରେ ମାଓବାଦୀମାନେ ନାଚୁଥିବାର ଭିଡିଓ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓରେ ଅନେକ ମାଓବାଦୀ ମାଓ ୟୁନିଫର୍ମ ସହ ବନ୍ଧୁକ ଧରି ପରସ୍ପରର ହାତ ଧରି ଗୀତର ତାଳେ ତାଳେ ନାଚୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏଥିରେ କିଛି ସାଧାରଣ ଲୋକ ମଧ୍ୟ ଅଛନ୍ତି ବୋଲି କୁହାଯାଉଛି। ଉଭୟ ପୁରୁଷ ଏବଂ ମହିଳା ମାଓବାଦୀ ନାଚୁଥିବା ବେଳେ ଅନ୍ୟ କିଛି ମାଓବାଦୀ ବନ୍ଧୁକ ଧରି ପାଖରେ ଛିଡ଼ା ହୋଇଛନ୍ତି। ସାଧାରଣତଃ ମାଓବାଦୀମାନେ କୌଣସି ଅଘଟଣ ଘଟାଇବାରେ ସଫଳ ହେଲେ କିମ୍ବା କୌଣସି ବିଶେଷ କାର୍ଯ୍ୟକ୍ରମ ଆୟୋଜନ କଲେ ଉତ୍ସବ ପାଳନ କରନ୍ତି ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ତେବେ ଏହି କାର୍ଯ୍ୟକ୍ରମ କାହିଁକି ଆୟୋଜନ କରାଯାଇଥିଲା, ସେ ନେଇ ସନ୍ଦେହ ବଢ଼ିଛି। ଈଶ୍ୱର ପଟ୍ଟନାୟକ, ମାଲକାନଗିରି ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି। ଈଶ୍ୱର, ଏଇ ଯେଉଁ ଭାଇରାଲ ଭିଡିଓ ଆମେ ଦେଖୁଛୁ ଯେ କିଛି ମାଓବାଦୀ, ତାଙ୍କ ସହିତ ପୁରୁଷ, ମହିଳା, ଏମାନେ ସାଧାରଣ ଲୋକ ନା ଆଉ କିଏ ଠିକ୍ସେ ଜଣାପଡ଼ୁନି। କ'ଣ ଉଦ୍ଦେଶ୍ୟ ରହିଛି ନାଚ ଗୀତ ହସ ଖୁସି ମାହୋଲ ପଛରେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଗୋଟେ ଭିଡିଓଟା ଭାଇରାଲ ହେଇଛି, ଯୋଉଟା କି ଛତିଶଗଡ଼ ଅଞ୍ଚଳରେ ପୁରା ଘୁରି ବୁଲୁଛି। ସେଇଟା ଆମର ମଧ୍ୟ ହସ୍ତଗତ ହେଲା। ତେଣୁକରି ଯାହା ଆମେ ପଚାର ଉଚାର କରୁଥିଲୁ, ସେଠି ଜଗଦଲପୁର ଜଣେ ସାମ୍ବାଦିକ ଅଛନ୍ତି, ତାଙ୍କଠୁ ଏଇଟା ପାଇଥିଲୁ ଭିଡିଓଟା ଏବଂ ତାଙ୍କୁ ପଚାରିବା କରିବାରୁ କଣ ଏଇଟା କେବଳ କେଉଁ ସମୟରେ ତାହା ବର୍ତ୍ତମାନ ସୁଦ୍ଧା ସଠିକ ଜଣା ପଡ଼ିନି। କିନ୍ତୁ ଏଇ ଯୋଉ କୌଣସି ଗୋଟେ ଉତ୍ସବ ହଉଥିଲା, ଉତ୍ସବ ପାଳନ କରୁଥିଲେ, ଯେମିତିକି ଆପଣ ଧରନ୍ତୁ ଶହୀଦ ସପ୍ତାହ ଧରନ୍ତୁ କିମ୍ବା କ୍ରାନ୍ତି ଦିବସ ଧରନ୍ତୁ, ଏଇ ସବୁ ସମୟରେ ଅବସର ବେଳକୁ ଏଇଭଳିଆ ନାଚ ଗୀତ ଆୟୋଜନ କରନ୍ତି। ତେଣୁକରି ଏଇଟା କୌଣସି ଏକ ଜଙ୍ଗଲରେ, ବସ୍ତର ଜିଲ୍ଲାର କୌଣସି ଏକ ଜଙ୍ଗଲରେ ଗୋଟେ ଏଭଳି କିଛି ସଭା କାର୍ଯ୍ୟକ୍ରମର ଆୟୋଜନ ହେଇଥିଲା ଏବଂ ଯେଉଁଥିରେ କି ଆପଣ ଦେଖୁଥିବେ ଭିଡିଓରେ ଯେମିତି ମାଓବାଦୀ ମାନେ ଏବଂ କିଛି ସ୍ଥାନୀୟ ମହିଳା ପୁରୁଷମାନେ ମଧ୍ୟ ସାମିଲ ହୋଇଛନ୍ତି ଏବଂ ନାଚ ଗୀତରେ ସେମାନେ ମଜବୁଲ ଅଛନ୍ତି। ତେଣୁକରି ବର୍ତ୍ତମାନ ସେଟା ସ୍ପଷ୍ଟ ଭାବେ ଜଣାପଡୁନି ଏଇଟା କୋଉ ଅଞ୍ଚଳରେ ଏବଂ କେଉଁ ସମୟର। ବିଜୟଲକ୍ଷ୍ମୀ।
କେଉଁ ଅଞ୍ଚଳର, କେଉଁ ସମୟର, ଏ ଭିଡ଼ିଓ କେବେର ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ଏଇ ଯେଉଁ ଭିଡ଼ିଓଟି ଇଏ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି ଏବଂ କୁହାଯାଉଛି ଯେ ମାଓବାଦୀମାନେ ସାମିଲ ଅଛନ୍ତି, ତାଙ୍କ ସହିତ କିଛି ସାଧାରଣ ଲୋକ ମଧ୍ୟ ସାମିଲ ଅଛନ୍ତି, ଖୁବ୍ ନାଚ ଗୀତ ହେଉଛି। କିନ୍ତୁ ୟା ପଛର କ'ଣ କାରଣ ରହିଛି, କାହିଁକି ସେମାନେ ଏ ଖୁସି ମନାଉଛନ୍ତି ବା କିଛି ଗୋଟେ କାର୍ଯ୍ୟକ୍ରମ ଯେମିତି କୁହାଯାଏ ଯେ ସେମାନେ ଯେଉଁ ଲକ୍ଷ୍ୟ ରଖିଥାନ୍ତି ଯଦି ସେଥିରେ ସଫଳ ହେଇଯାଉଥାନ୍ତେ ତାହେଲେ ହୁଏତ ଏଭଳି ନାଚ ଗୀତର ଆୟୋଜନ କରିଥାଇ ପାରନ୍ତି। କିନ୍ତୁ ସବିଶେଷ ସୂଚନା ହୁଏତ ପରବର୍ତ୍ତୀ ସମୟରେ ହସ୍ତଗତ ହେବ। ବହୁତ ବହୁତ ଧନ୍ୟବାଦ। ଈଶ୍ୱର ପଟ୍ଟନାୟକ ଆମ ସହିତ ମାଲକାନଗିରି ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।